ଆଜିର ଖବର।
ପୁଣି 18ରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର। ଗୁରୁବାର ଦିନ 9:51ରୁ 12:15 ମଧ୍ୟରେ ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ। ପୂର୍ବ ଏସ୍ଓପିକୁ କରାଯିବ ଅନୁପାଳନ। ପ୍ରଥମେ ଅଳଙ୍କାର ସ୍ଥାନାନ୍ତର, ପରେ ମରାମତି, ତାପରେ ଗଣତି ମଣତି। କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। ବିଜେପିର ଜବାବ, ବିରୋଧୀ କେବଳ ରାଜନୀତି କରୁଛନ୍ତି। ଜୋର ଧରିଲା ଏସ୍ସିବି ମେଡିକାଲ କଲେଜରେ ନର୍ସିଂ ଷ୍ଟାଫ୍ ହାଉସ୍ ସର୍ଜନ ବିବାଦ। କାଲିଠୁ ଜରୁରୀ ଚିକିତ୍ସା ଛଡ଼ା ଅନ୍ୟ କାର୍ଯ୍ୟରେ ଯୋଗ ଦେବେନି 250 ହାଉସ୍ ସର୍ଜନ। କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ପରସ୍ପର ପରସ୍ପର ବିରୋଧରେ ଆଣିଛନ୍ତି ଦୁର୍ବ୍ୟବହାର ଅଭିଯୋଗ। ଡୋଡାରେ ଆତଙ୍କୀ ହମଲାରେ ଜଣେ ସେନାଧିକାରୀଙ୍କ ସମେତ 4 ଶହୀଦ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ କାଶ୍ମୀର ଟାଇଗର୍ସ। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ସେନା ଉପରେ ବାରମ୍ବାର ଆକ୍ରମଣକୁ ନେଇ ତେଜିଲା ରାଜନୀତି। ଏବଂ ବଜେଟ୍ ପ୍ରସ୍ତୁତି ଚୂଡ଼ାନ୍ତ। ନର୍ଥ ବ୍ଲକରେ ଆୟୋଜିତ ହେଲା ପାରମ୍ପରିକ ହାଲୱା ସେରିମୋନି। ବଜେଟ୍ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ହୋଇଥାଏ ହାଲୱା ସେରିମୋନି। ଜୁଲାଇ 23ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।